ଆହା ଶୁଣ ହୋ ସୁଜନେ।
ଏ ନନା, ଇରେ ଆଡ଼େ କୁଆଡ଼େ ଯିବା?
ଓ ଏ ନନା, କୁଆଡ଼େ ଯିବା ଆଉ ପଚାରନି।
ହଁ, କାଇଁ
ଏ ବାଟେ ଆସିବାର କାରଣ କଣ କୁହ?
କହୁନା, ମୁଁ ତ ନାହିଁ କରୁଛି।
ନନା, ମାସ ନା ଶ୍ରାବଣ, ଜ୍ୟେଷ୍ଠ ମାସ କାଟିବ ପୁରସ୍ତମରେ, ଶ୍ରାବଣ କାଟିବ କେଦାରରେ।
ଶ୍ରାବଣ ବାସ୍।
କେଦାର ମାନେ କେଦାରନାଥ।
ଆଚ୍ଛା, କେଦାର ଗୌରୀ, କେଦାରନାଥ।
ନାଇଁ ନାଇଁ, କେଦାରନାଥ ହିମାଳୟରେ।
ଆଚ୍ଛା, ହଁ, ଶିବଙ୍କର।
କାହିଁକି କହିଲେ କୁହ? ହଁ, ଶ୍ରାବଣ ମାସରେ ଯାହା ପୁଣ୍ୟ ସବୁ ଶିବ ଶଙ୍କର ଦେବେ।
ହଁ ବାସ୍,
ଜ୍ୟେଷ୍ଠରେ ଯାହା ପୁଣ୍ୟ ସବୁ କିଏ ଦେବେ ନା ମହାପ୍ରଭୁ ଜଗନ୍ନାଥ ସ୍ନାନ ବେଦୀ ଉପରେ।
ଜଗନ୍ନାଥ ଦେବେ। ହଁ,
ତେଣୁ ଶ୍ରାବଣ ମାସରେ କାଉଡ଼ିଆଙ୍କର ଧାଡ଼ି।
ଆଚ୍ଛା, ଆମେ କ'ଣ କାଉଡ଼ିଆ ଆଡ଼କୁ ଯିବା କି?
ଏ ନନା, ପବିତ୍ର ନଈଟା ଆଗରେ, ବୁଝିଲ?
ଆଚ୍ଛା, ହଁ
ନଈ ଘାଟକୁ ଯିବା, ଦେଖିବା କାଉଡ଼ିଆ ଭାଇମାନେ କଣ କରୁଛନ୍ତି।
ହଁ, ତେମେ ଯାହା କଲ ନନା, ଆଜି କିଛି ହବନି। କାଉଡ଼ିଆ କୋଉଠୁ ଆଣି କ'ଣ ଦେବେ ଆମକୁ? ସେ ହଉ, ଚାଲ।
କଣ ନନା, ନ ଦିଅନ୍ତୁ କିଛି, ଦେଖିବା। ଜୀବନ ସାରା ଖାଲି କଣ ଝୁଲା ଧରିକି ଆଉଥବା? ହଁ, ଚାଲ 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 ଦେଖ।
ହଁ, ଚାଲ ଚାଲ। ଜୟ ଭୋଲେ ବାବା, ଜୟ ଭୋଲେ ବାବା।
ବୁଝିଲ ନନା?
ଆହା, ଶ୍ରାବଣ ମାସରେ ଦେଖ କାଉଡ଼ିଆ ଭିଡ଼,
ଏ କାନ୍ଦେ ବହିଛନ୍ତି ପୁଣି ଧରମର ଭାର,
ଆହା ପାଣି ନେଇ ଢାଳି ବେଟି ଶିବଙ୍କ ଲିଙ୍ଗରେ।
ଏ ଶ୍ରାବଣେ ପାଇବେ ମୋକ୍ଷ ନିହାତି ଅଛି ରେ ନନା।
ଆହା, ହୋ,
ଏ ଶ୍ରାବଣରେ ନେଇ ପାଣି ଢାଳି ଦେବେ, ଯିଏ ଯାହା ମନାସିଥିବେ ସବୁ ପାଇବେ।
ହଁ ହଁ ହଁ, ଚାଲ।
ଆଉ ଡେରି କର ନା। ଏ ନନା, ଚାରି ମେଘ ଆକାଶରେ ଏକାଠି ହେଲାଇ।
ହଁ ହଁ, ଚାଲ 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 ଚାଲ।
ତମେ ଆଇଲ ଆଇଲ ଆଇଲ, ଆସ ଆସ ଆସ। ଓହୋ, ଇଏ ନନାକୁ ଆଉ ପାରି ହବନି। ଇଏ ବର୍ଷା ହବ ନା କଣ? ହେ ନନା, ଇରେ ଆସ। ହେ ନନା, ଏ ନନା, ଇରେ ଏଇଠି ଥିଲା। ଇଏ ଆଖୁ ବାଡିରେ ଏଇ ଖସ ଖସ କରୁଛି। ହେ ନନା, ଇରେ କଣ କରୁଛ ଆ ଭିତରେ?
ହଁ,
ହେଇ, ହଁ, ଇରେ ପର ଆଖୁ ବାଡି ମାରିବ ବା।
ଏ ନନା, ଆଖୁ ବାଡ଼ି ରହ ରହ ନନା, କୋଉଟା ନବା? ରହ, ହେଇ ଏଇଟା ନବା।
ଇରେ ନନା, ହେଇ ଚାରିପଟ ବୁଦା। ଇରେ ନନା, ଇରେ ବିଲୁଆ ଆଖୁ ବଣରେ ପଇଛି, କଣ ନବ ବାବୁ?
ଇରେ ନାଇଁ ନାଇଁ, ଏଇଟା ନବା, ଏଇଟା।
ଇରେ ନନା, ମାରିବେ ରେ। ହେଇ ଇରେ ନନା, ହେଇ ପର ଗଛ, ପର ଗଛ, ପଳେଇଆ ପଳେଇଆ ନନା।
ହୁଁ,
ହେଇ ଝଟ ମେଘ ଆଇଲା। ଓହୋ, ଏଇଠି ଗୋଟେ ଭଙ୍ଗା ଘର ଅଛି। ଦୌଡ଼ିଆ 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 ନନା, ଦୌଡ଼ିଆ ଦୌଡ଼ିଆ।
ଭଙ୍ଗା ଘର।
ବେଳା ଭଲ ଲୋ ବୋପା। ଓହୋ ଓହୋ ହୋ ହୋ, ଇରେ ହେଇ ନନା, ଠିକ ଟାଇମରେ ଇଏ ଘର ଭିତରକୁ ପଶି ଆଇଲେ।
ହଁ,
ଯଦି ଠିକ ଟାଇମରେ ପଶି ନଥାନ୍ତେ, ଲୋ ବୋପା କାଚୁଛି ରେ ନନା।
ହୁଁ, ମୁଁ କହୁଛି ଖଣ୍ଡେ ଆଖୁ ଆଣିଥିଲେ ହେଇଥାନ୍ତା। ତମେ ତ ନନା ଦେଖିଲେ ଡାଙ୍ଗରେ ଗୋଟା କ'ଣ ନାଗିଛି।
ପୁଣି ଆଖୁ ଲୋଭ ଆଉ ଆ କର।
ହଁ ହଁ,
ଇରେ ନନା, ଇଏ କଣ ଆଖୁ କାଠି ପଇଛି?
ଟିକେ କାଟିଦେଲେ କାଟିଦେଲେ।
ଏଟା ଆଖୁ ଗଛଟା। ହେ, ଆଖୁ ସାବୁଳ ଦରକାର। ଇଏ କଣ ନହେଲେ ବାହାରିବ?
ହଁ,
ହଁ,
ଇରେ ନନା, ଗୋଟା ବାଜା କ'ଣ ବାଜୁଛି କ'ଣ?
କେ ଜାଣିବା କୋଉଠି କଣ ରଖିଦବ ନା ତମେ?
Mobile.
କିଏ କରିଛି କି ନନା?
କେଜାଣି। ହ୍ୟାଲୋ, ହ୍ୟାଲୋ ହ୍ୟାଲୋ, ଇରେ ଇରେ ବାପା କ'ଣ? ଆରେ କିଏ ତମେ କିଏ କହୁଛ? ବାପା? ଆରେ ମୁଁ କେତେବେଳେ ତମ ବାପା? ଆରେ ଦେଖିଲେ କି କଥା, ଆରେ ମୋର ତ ଗୋଟାଏ ପୁଅ ଛୋଟିଆ। ଆଚ୍ଛା, ତମ ବୟସ କେତେ? ହଁ, 60। ଆରେ 60 ବର୍ଷରେ ତମେ କି ମୋର ପୁଅ?
ନନା, ତମ ପୂର୍ବ ଜନ୍ମରୁ ପୁଅ ଗୋଟା କରିଥିଲ।
ଆରେ ନାଇଁ, କିଏ ଗୋଟା କହୁଛି ମତେ।
ତମ ପୁଅ 60।
ହଁ, ମତେ କହୁଛି ବାପା ଡାକୁଛି। ଆରେ ଆଚ୍ଛା, ତମ ଘର କୋଉଠି? ଏ ଶୁଭୁନି କିଛି। ଗୋଟା ଚାଲ କରୁଛ ଆଉ ଖେଳୁଛ।
ବାପା ଡାକୁଛି ତମକୁ।
ହଁ, ବାପା ଡାକିକିରି ଘରକୁ ଆସିବ, କହିବ ମୁଁ ତମର ପୁଅ, ସେଠୁ ଜମି ବାଡ଼ି ଯାକ ନବ, ଟିପ ଚିହ୍ନ ମାରି ଗୋଟା ଚଲେଇଛ।
ହଁ,
ରଖ ରଖ।
ଏ କିଏ ବେ ନନା?
ଏଇ ଶ୍ୱଶୁର ବୁଢା ଫୋନ କରିଥିଲା।
ତୋ ଶ୍ୱଶୁର ଡାକୁଛି ଜୋଇଁ କି ବାପା?
ହଁ,
ହେ, ତମେ କି ବିୟକ କଲା ନନା? ହେଇ ବେଦୀ ଉପରେ ତମ ଗୋଡ଼ ଧୋଇଥିଲା ନନା, ଦଶ ଦିଗକୁ ସାକ୍ଷୀ କରି ଝୁଅ ଦେଇଥିଲା, ତମେ ତାକୁ ଶୋଧିଲ।
ତେମେ ଗାଳି ଦେଲ, ତେମେ ଗାଳି ଦେଲ।
ଇରେ ମୁଁ କଣ କହିବି? ସିଏ ତମେ କହୁଛ ମତେ ଗୋଟା କିଏ ବାପା ଡାକୁଛି।
ଇରେ ସେ ଶ୍ୱଶୁର
ତମ ଶ୍ୱଶୁର ପାଟି ତମେ ଠଉରେଇ ନା। ତମର କେଇଟା ଶ୍ୱଶୁର କି ଜାଣିନ?
ନା, ମୁଁ ଜାଣିନି ନା।
ସବୁ ସଇଲା। ଛାଡ଼, ଯାହା ହେଲା ହେଲା। ନୂଆକୁ ଟିକେ ହାତ କରି କହିବା, ନୂଆକୁ ବୁଝେଇ ଦବ।
ନୂଆ ବୋହୂ ତ କହିଲାନି ସେ ବିଷୟରେ କିଛି।
ଆଉ ତମ ବାହାଡ଼ ଦାନ୍ତ ଶ୍ୱଶୁର ଭାରି ଖଚଡ଼ା। ହଁ, ଛେ ଛେ, କଣ?
କହନା ତା କଥା। ହେ ଶୁଣିବ ନା, ଥରେ ଘରକୁ ଯାଉଥାଏ, ଶ୍ୱଶୁର ବୁଢ଼ା ଚାଲିଛି।
ହଁ ହଁ
ମୁଁ ଦେଖିଲି ବୁଢ଼ା ଚାଲିଛି ଠକେଇ ଠକେଇ, ଆଗରେ ଓହ୍ଲେଇଲି, ଶ୍ୱଶୁର ବୁଢ଼ା ମତେ ଦେଖୁଛି, ମୁଁ ନମସ୍କାର ମାଇଲିନି ତାକୁ ନା।
ହଁ, ହଁ, ମାଇଲନି?
ରୋଡ କରରେ ଗୋଟା ଗାଈ ଥିଲା, ସେ ଗାଈକି ମୁଣ୍ଡିଆ ମାଇଲି, ଚାଲିଗଲି। ସେ କଥା କେଡ଼େ ଖଣ୍ଡ ନଦେଲା କହନା।
ଶ୍ୱଶୁର ରୁଷିଥବ।
ହଁ, ଥାନା ଫାଣ୍ଡି କେତେ ଓକିଲ କତିକି ଯା, କେତେ ଆରାଇ କତିକି ଯା, ତ ମତେ 8 ଦିନ ଘରେ ଖାଇନି।
ହେ ଛାଡ଼ ନନା, ଯିବା କଥା ଗଲା।
ହୁଁ,
ଏଇ ନନା, ମେଘ ଟିକେ ଛାଡ଼ିଲେ ଏବେ ବାହାରିଆ।
ପାଗ ଠିକ ହେଇଗଲା।
ତମ ଗୋଡ଼ ଧରୁଛି ନନା, ନେହୁରା ହଉଛି, ସେ ଆଖୁ ବଡ଼ରେ ପଶିବ।
ନା, ଆଉ ଯିବା ଇଲୁ
ଏ ନନା, ଏଡେ ଏଡେ କଟକଟିଆ ନାଗ, ଶ୍ରାବଣ ମାସ ମାଇଲା ଯଦି ପାଇଛି।
ଶିବ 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 ଶିବ, ଓମ୍ ନମ ଶିବାୟ।
ହଁ, ଚାଲ ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ, ଏ ନନା, ଏ ବାଟଘାଟ କାଦୁଅ ହେଇଗଲା।
ହଉ, ଏଇଠି କାଦୁଅ ପଚ ପଚ ନନା, ଏଇଟା କଣ କରିବା?
ଆହା, ଓହୋ ନନା।
ଧୀରେ ଧୀରେ ଗୋଡ଼ ପକେଇବା।
ମାନସିକ କରିଛି ମୁଁ ମନରେ ମୋର, ମନରେ ମୋର। ମାନସିକ କରିଛି ମୁଁ ମନରେ ମୋର, ମନରେ ମୋର। ହାତେ ଧରିଥିବି ରୁଦ୍ରାକ୍ଷର ମାଳା, ହାତେ ଧରିଥିବି ରୁଦ୍ରାକ୍ଷର ମାଳା, ମୁଖେ ଜପୁଥିବି, ମୁଖେ ଜପୁଥିବି ଶିବ ମନ୍ତର, ଶିବ ମନ୍ତର, ଶିବ ମନ୍ତର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନନା, ଇଏ କଣ ଜାଣିଛ?
ଓ କଣ ନନା?
ବ୍ରାହ୍ମଣୀ ଘାଟ।
ହଁ, ଦେଖିକି
ଆହା, ଆମେ ଆସି ପହଞ୍ଚିଲୁ ବ୍ରାହ୍ମଣୀର ଘାଟ।
ଏ ବରଷା ବତୁରା ନନା, କାଦୁଅ ଏ ବାଟ।
ଆହା, ନଖ ଚିପି ଚାଲୁଥିବୁ, ପାଦ ଯିବ ଖସି।
ଏ ଶିବ ସେବା କଲେ ନନା, ଶିବ ହେବେ ଖୁସି।
ଆହା, ଭରପୁର କାଉଡ଼ିଆ ଏଇ ତ ଘାଟରେ।
ଦେଖି ଚାହିଁ ଚାଲ ନନା, କାଦୁଅ ବାଟରେ।
ଆହା, କାଉଡ଼ିରେ ପାଣି ନବା ମନ କହୁଅଛି।
ଏ ନନା, ଚାଲିପାରିବା କି ନାହିଁ ମୁଁ ହିଁ ଡରୁଅଛି।
ନାଇଁ ନନା, ମୁଁ ଚାଲିପାରିବିନି, ମୁଁ ପାଣି ନେଇପାରିବିନି।
ଆଉ ହଁ, ଆଉ ବଡ଼ ସାହସରେ କହିଲ ପାଣି ନବା।
ନା ନା, ମୁଁ
କୋଟି ଜନ୍ମର ପୁଣ୍ୟ ଯାହାର ଥବ, ଶ୍ରାବଣ ମାସରେ ସେ ଶିବଙ୍କ ପାଖକୁ ପାଣି ଭାର ନେଇକି ଯିବ।
ହଁ, ଆମେ କଣ ଚାଲିପାରିବା? ଆମେ ତ ଏତିକି ଚାଲିପାରୁନା ଆଉ।
ନନା, ଆଉ ଗୋଟେ କଥା ଜାଣିଛ?
ହଁ,
ଏ ଲକ୍ଷେ ସୋମବାର କଲେ ଯେ ଫଳ ମିଳଇ,
ଇଳଇ
ଶ୍ରାବଣ ସୋମବାରରେ ଯେ ଜଳ ଢାଳଇ।
ସେ ପାଣ ଢାଳଇ ଭୋଲେ ବାବା।
ଲକ୍ଷେ ସୋମବାର କଲେ ଯେତିକି ଫଳ, ଶ୍ରାବଣ ସୋମବାରରେ ଶିବଙ୍କ ଦେହରେ ପାଣି ଢାଳିଦବ ସେତିକି ଫଳ।
ହଁ, ବାহ, ବଢିଆ କଥା। ଆଚ୍ଛା, ହେଇ ନନା, ଏଠି ତ ସବୁ କାଉଡ଼ିଆ ଭାଇମାନେ, ଏଠିକି ଆଣିଲ କାହିଁ?
ଓ ହଁ,
ଏମାନେ କଣ ଆମକୁ ଦେବେ କି?
ଏ ନନା, ଇଏ କେହି କାଉଡ଼ିଆ ନୁହଁ, ଇଏ ସମସ୍ତେ ସାକ୍ଷାତ ଶଙ୍କର ଶଙ୍କର।
କିଛି ଦେବେନି ଇଏ। ଆଉ ଆମେ ଆମ ଥାଳ ଥାଳ
ହଁ, ଥାଳ ପୁରୁ କି ନ ପରୁ, ଆମ ଭାବର ଥାଳ ପୁରି ଯାଉ।
ହଉ, କଣ କରୁଛ କର।
ଏମାନଙ୍କ ସହିତ ଦି ପଦ କଥା ହବା, ଦେଖିବା କାଉଡ଼ିଆ ଭାଇମାନେ କଣ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ହେ ବସିଛନ୍ତି ଏଇଠି, ଏଇଠି ବସିଛନ୍ତି ଏଇଠି।
ହଁ ହଁ, ହେଇଠି ନନା, କେଡ଼େ ଶ୍ରଦ୍ଧାରେ କାଉଡ଼ିଆ ଭାଇମାନେ ପବିତ୍ର ବ୍ରାହ୍ମଣୀ ତୀରରେ ବସିଛନ୍ତି, ପୂଜା ପାଠ ଚାଲିଛି, ଆମେ ବସିବା?
ହଁ ହଁ, ବାବା, ଆମେ ବସିବା? ହଁ, ନାଇଁ, ବସିବା କାଇଁ?
ହଁ, ଭାଇମାନେ ବଇଛନ୍ତି, ଆମେ ବସି ତାଙ୍କ ନିଷ୍ଠା କାହିଁ ନଷ୍ଟ କରିବା?
ହଁ ହଁ ହଁ, ଆଚ୍ଛା ଭାଇମାନେ, ଏ ଦି ପଣ୍ଡାଙ୍କର ଓଳିଖି ନିଅ। ଆଚ୍ଛା,
ଆଉ ଆମେ ଦି ପଣ୍ଡା ଧନ୍ୟ ହେଲୁ, ପବିତ୍ର ବ୍ରାହ୍ମଣୀ ନଈ, ପୁଣି ଆପଣମାନଙ୍କ ଭଳି ଶିବ ଭକ୍ତ କହିବୁନୁ, ଶିବ ଗଣ କହିବୁ, ବୁଝିଲେ?
ହଁ ହଁ ହଁ, ଶିବ ଗଣ ଆପଣମାନେ। ହଁ
ଆପଣମାନଙ୍କ ଦର୍ଶନ ପାଇଲୁ।
ହଁ,
ଇଏ ପାଦ ଏଇନା ଧର୍ମର ପଥ ଚାଲିବ, ଆପଣମାନେ ଚାଲିବେନି ଯେ ବସୁମତୀର କ୍ଲେଶ ହରଣ କରିବେ।
ବାସ୍। ହଁ ନନା, ଟିକେ କଥା ହବା ତାଙ୍କ ସାଙ୍ଗରେ, ଏଇ ଭାଇ ସାଙ୍ଗରେ କଥା ହବା।
ଓ ହଁ ନନା, ଭାଇଲୋ, ନା କଣ?
ବିଚିତ୍ରାନନ୍ଦ ବେହେରା,
ବିଚିତ୍ରାନନ୍ଦ ବେହେରା, ଘର କୋଉଠି?
ଛଣଘର, କୁସୁମାଟି, ଖୋର୍ଦ୍ଧା ରୋଡ଼।
ବୟସ କେତେ ହେଲାଣି?
36।
ଆଚ୍ଛା, ଆଜି ଏଠିକି କାଉଡ଼ି ପାଣି ନେଇ ଆସିଛ, ତମ ସାଙ୍ଗରେ କେତେ ଜଣ ଆଇଛନ୍ତି?
ଆମେ ଆସିଛୁ 8 ଜଣ।
ଇଏ ପାଣି ନବ ବୋଲି କେତେ ଦିନ ହେଲା ନିଷ୍ଠାର ସହ ପାଳିଛ?
ମାସ ସାରା ତ ଆଉ।
ଆଚ୍ଛା, କେତେ ବର୍ଷ ହେଲା ଶ୍ରାବଣ ଭାର ଆଣିକି ଆଉଛ?
ମିନିମମ୍ 12 ବର୍ଷ ହବଣି ମୋର ଆସିବାର।
ମାନସିକ କେତେ ବର୍ଷ କରିଥିଲ?
ମାନସିକ ମୋର ସେମିତି ମାନେ ନାହିଁ, ମୁଁ ସେମିତି ଜୀବନ ଯାକ ଯିବା ଆସିବା ଚାଲିଥିବ ଆଉ।
ବାহ, କେଡ଼େ କଥା, ବାସ୍।
କିନ୍ତୁ କିଛି ମାନସିକ ନାହିଁ। ଆଚ୍ଛା, ଆସିଲ ଖୋର୍ଦ୍ଧା ରୋଡରୁ, ବ୍ରାହ୍ମଣୀ ଘାଟରୁ ପାଣି ଉଠିଲା,
ଆଜ୍ଞା।
ଯିବ କୁଆଡ଼େ?
ଯିବେ କୋଉଠିକି?
ଚନ୍ଦ୍ରଶେଖର କପିଳାସ ବାବା।
ଇଏ କେତେ କିଲୋମିଟର ଏଠୁ?
ଏ ମିନିମମ୍ 30 କିଲୋମିଟର ହବ।
30 କିଲୋମିଟର ଚାଲି ଚାଲିକା ଯିବ?
ଆଜ୍ଞା।
ଏ ଶିବଙ୍କ ଦେହରେ ତ ପାଣି ଢାଳିବ, ଭକ୍ତିରେ ତ ଜାମାପଟା ପିନ୍ଧିକି ଆଇଲ, ଏ ଯୋଉ ବାଜା ଫାଜା ବାଜେଇ କାଇଁ ବାଜେଇ?
ଆଜ୍ଞା। ହଁ, ଆଡ଼େ ଖୁସି ମନରେ ଏମିତି ଯାଉ ଡିଜେ ଫିଜେ ବଜେଇକିରି ଆଜ୍ଞା। ଆଉ ପୁଅ ତିନିଟା, ଝିଅ ଗୋଟାଏ।
ପୁଅ ଝିଅ? ସେ ଯୋଉ ପିଲା ଅଛି ତାକୁ ଟିକେ ଦେଲ, କଥା ହେବା ତା ସାଙ୍ଗରେ। ଆଚ୍ଛା, ନାଁ କ'ଣ?
ମୋ ନାଁ ଶତ୍ରୁଘ୍ନ।
ବୟସ?
22।
ବାହାସାହା ପିଲା ଛୁଆ ହେଲେଣି?
ଆଜ୍ଞା, ପୁଅଟି।
ଆଚ୍ଛା, ମାନସିକ କ'ଣ ମନରେ ଭାବିକିରି ଆଇଛ?
ମାନସିକରେ ମୋ ମନରେ ଭାବିଅଛି, ଯୋଉ ଦିନ ସମ୍ପୂର୍ଣ୍ଣ ହବ ସେଦିନ ମୁଁ କହିବି। ଆଉ ମୁଁ ମାନସିକ ଭାବିଛି ଆଉ ଗୋଟେ ଝିଅ ଦରକାର।
କହୁନା, କ'ଣ ଗୋଟା ଭାବିଛ? ଆଚ୍ଛା,
ଆହା ଆଜ୍ଞା, ଦୁନିଆରେ ଯେତେ ଯିଏ ଅଛନ୍ତି ଏଉଠୁ ଶିଖ।
ହଁ ହଁ, ଝିଅ ଆଉ ପୁଅ।
ଭାରତ ବର୍ଷରେ କନ୍ୟା ଭ୍ରୂଣ ହତ୍ୟା ଚାଲିଛି, କିନ୍ତୁ ଏଠି ବ୍ରାହ୍ମଣୀ ଘାଟରେ ଜଣେ ଭାଇ ଭଗବାନ ଶଙ୍କରଙ୍କ ନିକଟକୁ ଆସିଛି ଆଉ ଜଣେଇବାକୁ ଚାହୁଁଛି, ଏ ଶିବ ଶଙ୍କର ମତେ ଗୋଟା ଝିଅ ଦିଅ।
ହଁ, ଝିଅ ପାଇଁ।
ଭାଇଲୋ, ଆର ବର୍ଷ ଶ୍ରାବଣ ପୂର୍ବରୁ ତମ ଘରକୁ ମା ଲକ୍ଷ୍ମୀ ସାନ୍ତାଣୀ ଆସନ୍ତୁ।
ଆହା, କେଡ଼େ କଥା! ଆସନ୍ତୁ, ଜୟ ଭୋଲେ ବାବା କି। ଆଚ୍ଛା ନନା, ହଁ
ଏ ନନା, ଏତେ ଲୋକଙ୍କ ସହିତ କଥା ହେଲେ, ଇଏ ସବୁ ଲୋକଙ୍କର ଯିଏ ନନା ତାଙ୍କ ସହିତ କଥା ହବା।
ହଁ, ନାଇଁ, ସେ ନନା ନୁହଁ, ସେ କାଉଡ଼ିଆ ଜଣେ।
ନାଇଁ ନାଇଁ, ନନା କାଉଡ଼ିଆ ହେଇଥିଲେ ଏମିତି ଧୋତି ପିନ୍ଧିଆ କାଉଡ଼ିଆ ଆଜିକାଲି ନାହାନ୍ତି, ବୁଝିଲ?
ହଁ, ଓହୋ, ହୋ ହୋ, ହଁ।
ଏଇ ଭାଇଙ୍କ ସହିତ କଥା ହବା।
ନନା ନାଁ କ'ଣ?
ସନ୍ତୋଷ
ଆଚ୍ଛା,
ସନ୍ତୋଷ କଣ?
ହୋତା।
ଇଏ ବ୍ରାହ୍ମଣୀ ତୀରରେ ଶ୍ରାବଣୀ ସେବା ଦଉଛନ୍ତି କେତେ ବର୍ଷ ହେଲା?
ମୁଁ ଏଇ 50 55।
55 ବର୍ଷ ହେଲା ଏଇ ଶ୍ରାବଣରେ ପାଣି ଭାର ତିଆରି କରୁଛନ୍ତି।
ମୋ ଛୁଆ
55 ବର୍ଷ ପୂର୍ବରୁ ଓଡ଼ିଶାରେ କ'ଣ ଶିବଙ୍କ ପାଇଁ ପାଣି ଭାର ନେଇକି ଯାଉଥିଲେ?
ହଉଥିଲା।
କାଉଡ଼ି ଭାଇମାନଙ୍କ ପାଇଁ କ'ଣ କେମିତି ପୂଜା ବିଧି କର, ଖାଲି ଟିକେ କହିଦିଅ।
ସେଇଟା କହିଦିଅ ଆରମ୍ଭରୁ ଏଠି କ'ଣ କ'ଣ হয়।
କ'ଣ ହୁଏ, କେତେବେଳେ ଆସି ପହଞ୍ଚ, କ'ଣ କର?
ପାଣି ବୁଡ଼େଇବି ଆଗ।
ଆଚ୍ଛା
ଆଚ୍ଛା
ଆଇଲା ପରେ ବଟୁ ପିନ୍ଧେଇକିରି ତାଙ୍କୁ ସଂକଳ୍ପ କରେଇବି।
ଆଚ୍ଛା,
ଆଚ୍ଛା
ସଂକଳ୍ପ କଲା ବାଦ ତାଙ୍କର ସେଇଠୁ ପାଣି ଆଣିକି ଆସିଲେ ନୋଟାରେ ଢାଳ ମାନଙ୍କରେ ଧରିକି ଆଇଲା ପରେ ସେଇଠୁ ପାଣିରେ ସବୁ ପଡ଼ିବ, ବେଲପତ୍ର ପଡ଼ିବ,
ଆଚ୍ଛା
ହଁ
କ୍ଷୀର ପଡ଼ିବ, ଗଙ୍ଗା ଜଳ ପଡ଼ିବ,
ହଁ,
ଆଚ୍ଛା,
ତାପରେ ଶୁଦ୍ଧି ହେବ।
ଅବିର ସିନ୍ଦୁର ପଡ଼ିବ।
ହଁ, ସିନ୍ଦୁର ଆଜ୍ଞା, ସିନ୍ଦୁର
ସିନ୍ଦୁର, ହଁ
ଆଚ୍ଛା, ତାପରେ ସେଟା ଭିଡ଼ା ହବ, ଭିଡ଼ା ବନ୍ଧା ହବ, ବନ୍ଧା ହେଇକିରି କାଉଡ଼ିରେ ବନ୍ଧା ହବ, ଝୁଲା ହବ।
ଏଠୁ ଆଜ୍ଞା ଝୁଲା ହେବ,
ଆଚ୍ଛା, ଯାଉଁ ଯାଉଁ ଯଦି ବାଟରେ କୋଉଠି ପାଣି ଢାଳି ହେଇଗଲା?
ସେ ଜରିରେ ରହିବ
ଜରି ରହିବ।
ହଁ, ଏତେ ଟାଣ ହେଇକି ଭିଡ଼ା ହେଇଥିବ। ଆଚ୍ଛା ନନା,
ହୁଁ,
ଆଜ୍ଞା।
ଆପଣ କ'ଣ ବିଶ୍ୱାସ କରନ୍ତି ସତରେ ଇଏ ଶ୍ରାବଣ ମାସରେ ପାଣି ନେଇଗଲେ ଶିବ ଭଗବାନ ମନୋକାମନା ପୂରଣ କରିଦିଅନ୍ତି?
କରିବେ ନିଶ୍ଚିନ୍ତ ଆଜ୍ଞା।
ବୋଲ ଭଗବାନ ଭୋଲା ଶଙ୍କର କି।
କି ଏଇତି ନନା, ସେ ଦଳ ଦେଖିଲେ ଭାଇମାନେ, ଏ ଦଳ ମା ମାନେ, ମା ମାନେ କଣ କରୁଛନ୍ତି ଟିକେ ପଚାରି ବୁଝିଯିବା।
ଆହା ଓ ହଁ, ଏ କୁନି କୁନି ଭଉଣୀ ମାନେ, ଆମ ମା ମାନେ, ଏମାନେ ବି ଶ୍ରାବଣରେ ପାଣି ଭାର ନେଇକି ଯାଉଛନ୍ତି।
ହଁ ହଁ, ମତେ ଲାଗୁଛି ଏଇଠୁ ନେବେ, ସେଇଠି କୋଉଠି ଥୋଇବେ କି କଣ, ଚାଲି ପାରିବେନି ନନା ଇଏ।
ନାଇଁ ନନା, ଦେଖିବା।
ହଁ,
ଭଉଣୀ, ମୋର ନାଁ କ'ଣ?
ଟିକିନା ନାଥ, କାମାକ୍ଷାନଗର।
ଗାଁ କୋଉଠି? ବାପ ଘର ଗାଁ କହୁଛ ନା ଶାଶୁ ଘର ଗାଁ କହୁଛ?
ବାପଘର ଗାଁ, ଶାଶୁଘର ଗାଁ ବି।
କେତେ ବର୍ଷ ହେଲାଣି ଏଠୁ ଶ୍ରାବଣ ଭାର ନେଇକି ଯାଉଛ?
4 ବର୍ଷ ହେଲା।
ଏଉଠୁ କୋଉଠିକି ନଉଛ?
ଏଇଟା ମୋର ଫାଷ୍ଟ ବର୍ଷ, ମାନେ ଏଇଟା ଏଇଥର, ମାନେ କମକରାରୁ କେତେଥର ଯାଇଛୁ ସେଠୁ ଏଇ କମକ ଏଇ ଦିଥର।
ଏ ଘାଟରୁ ପ୍ରଥମ ଥର। ଆଚ୍ଛା
ଦ୍ୱିତୀୟ ଥର।
ହଁ, ଗଡ଼ଗଡ଼ିଆ ଘାଟରୁ।
ଆଗରୁ ପାଣି କୋଉଠୁ କୋଉଠିକି ନେଇକି ଯାଅ? କଟକ ଗଡ଼ଗଡ଼ିଆରୁ କୋଉଠିକି ନେଇକି ଯାଅ?
ଆଜ୍ଞା। ଧବଳେଶ୍ୱର।
ସତରେ ଚାଲି ଚାଲି ଯା ନା କା ମୋଟର ସାଇକେଲରେ ବସି ପଳା?
ଯାହା ହଉ,
ନାଇଁ ନାଇଁ, ଚାଲି ଚାଲି।
କେ ଜାଣିବା
ଚାଲି ଚାଲି।
ଆଜ୍ଞା।
ଶାଶୁଘର ଲୋକ ସହଯୋଗ କରନ୍ତି?
ଆଜ୍ଞା।
ଆଚ୍ଛା, ହଠାତ୍ କାହିଁକି ଇଚ୍ଛା ହେଲା ଏମାନେ ନଉଛନ୍ତି ପାଣି ଭାର, ଆଙ୍କୁ ଦେଖିକି ନେଇକି ଇଚ୍ଛା ହେଲା ନବାକୁ ନା କ'ଣ ମାନସିକ କଲେ?
ନା ଆଉ କଣ
ନାଇଁ ନାଇଁ, ମାନସିକ ଅଛି ପୁଅ ପାଇଁ ତ ହେଇଯୋଗୁ ଆସୁଛି।
ମାନସିକ ଅଛି
ପୁଅ ପାଇଁ।
ଆଜ୍ଞା।
ଆଉ କେତେ ବର୍ଷ ପାଳିବ?
ପୁଅ ପାଇଁ ମାନ।
10-12 ବର୍ଷ ଯାକେ ଅଛି।
ତମକୁ ଲାଗୁଛି ଭଗବାନ ଶିବ ଶଙ୍କର ଡାକ ଶୁଣୁଛନ୍ତି?
ଆଜ୍ଞା, ଶୁଣୁଛନ୍ତି।
ମାସ ଯାକ ନିଷ୍ଠାର ସହ ପାଳିଛ?
ଆଜ୍ଞା, ସବୁ ପଡ଼ିଛି।
ଇଏ ମାସ ଭିତରେ ଶାଶୁ ସହିତ ଜମା କଳି ହେଇନି?
ନାଇଁ ନାଇଁ, ସେ
ଆଚ୍ଛା, କେତେ ଜଣ ଆଇଛ ଦଳେ?
12 ଜଣ।
ଆଚ୍ଛା, ମତେ ଲାଗୁଛି ଦି ଭଉଣୀ କି?
ଆଜ୍ଞା।
ଆଚ୍ଛା, ସେ ଭଉଣୀ କି ଟିକେ ଦିଅ।
ଭଉଣୀ, ମୋର ନାଁ କ'ଣ?
ଅନିତା ବାରିକ।
ଏଇତି ନନା ଝିଅ ଆମର କାନ୍ଦି ପକେଇଲାଣି, ଭାବରେ ଅଛନ୍ତି, ଶିବଙ୍କର ଭାବରେ। ଅନିତା ବାରିକି ଝିଅ ନା,
କାନ୍ଦିଲ କାହିଁକି ମା?
ବହୁତ ଦୁଃଖ ଅଛି।
ଆଲୋ ମା, ଶିବଙ୍କ ଭରସାରେ ଆସିଛ। ଧର୍ମର ବ୍ରାହ୍ମଣୀରେ ଅଶ୍ରୁବୁନ୍ଦା ପଡ଼ିଲା। ଇଏ ଅଶ୍ରୁବୁନ୍ଦା ପଡ଼ିଲାନି ଯେ ଭଗବାନ ଶଙ୍କରଙ୍କ ମଥାରେ 100 ଭାର ଜଳ ଲାଗି ହେଇ ମନସ୍କାମନା ଅବଶ୍ୟ ପୂରଣ ହବ।
ଜଳ ଢାଳି ହେଇଗଲା, ପୂରଣ ହେଇଯିବ, ହେଇଗଲା।
କଣ ଦୁଃଖ ଲୋ ମା?
ଏଇ ସ୍ୱାମୀ ପାଇଁ।
ପୁରୁଷ ପୁଅ ଯେତେବେଳେ ବିଗିଡ଼ି ଯାଏ ଭାଡ଼ିଏ ବିଗିଡ଼ି ଯିବ, ଆଉ ଯେତେବେଳେ ବଦଳିବ ଘଡ଼ିଏ ଭିତରେ ବଦଳିଯିବ। ଜମା ବ୍ୟସ୍ତ ହୁଅ ନା।
ହଁ, ସବୁ ଠିକ ହେଇଯିବ।
ଆମେ ତମ ସ୍ୱାମୀକି ନିବେଦନ କରିବୁ, ଦେଖ ତମ ସ୍ତ୍ରୀ ତମ ପାଇଁ ଶ୍ରାବଣର ଭାର ନଉଛି, ଶିବଙ୍କ ପାଇଁ ଆଖିରୁ ଲୁହ ନିଗାଡୁଛି।
ହଁ, ତମେ କେମିତି ଭଲ ହବ।
ମୋ ସୁନା ଭାଇଟା ଯାହା ଯାହା ବଦଗୁଣ ଅଛି ବଦଳେଇ ଦିଅ।
ହଁ,
ଏଠି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲା ମା, କୋଉ ମୁହୂର୍ତ୍ତରେ ସବୁ ଠିକ ହେଇଯିବ।
ବାସ୍, ସବୁ ଠିକ ହେଇଯିବ, ମନ ଦୁଃଖ କରନା ଝିଅ।
ଆଉ ଶାଶୁ ଘରେ କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର, ଦି ନଣନ୍ଦ ଆଉ ସ୍ୱାମୀ।
ଏକା ସ୍ୱାମୀ ଜଣକ ଅସୁବିଧାରେ ପକଉଛନ୍ତି।
ଗୋଟେ ପୁଅ, 5 ବର୍ଷ ହେଲା କରୁଛି ବ୍ରତ।
ହୁଁ,
ପୁଅ ପାଇଁ କରୁଛ ନା ସ୍ୱାମୀଙ୍କ ପାଇଁ?
ସମସ୍ତଙ୍କ ପାଇଁ କରୁଛି।
ଘର ପାଇଁ ହଉ, ମନସ୍କାମନା ପୂର୍ଣ୍ଣ ହଉ।
ହଉ, ମା ମାନେ ଆପଣଙ୍କ ଭକ୍ତି ଆଉ ବିଶ୍ୱାସ ଦେଖିକି ଆମ ଦି ନନାଙ୍କ ଆଖି ବି ଲୁହ ଛଳଛଳ। ପ୍ରଥମେ ଆସିଥିଲୁ, ଭାବିଥିଲୁ ସବୁ ଲୋକଙ୍କ ଭିତରେ ସେତିକି ଭକ୍ତି ନଥବ, ଅନୁରାଗ ନଥବ।
ନାଇଁ ଅଛି। ହଁ
କେଇଟା ଲୋକଙ୍କ ସହିତ କଥା ହେଇଛୁ, ଦ୍ୱିତୀୟରେ ତମେ କନ୍ଦେଇ ଦେଲ ଭଉଣୀ।
ହଁ,
ଏଇଠି ଚନ୍ଦ୍ରଶେଖର ମହାଦେବଙ୍କୁ ପ୍ରାର୍ଥନା କରିବୁ, ମା ବ୍ରାହ୍ମଣୀକି ପ୍ରାର୍ଥନା କରିବୁ, ମାର ସକଳ ମନୋକାମନା ପୂରଣ ହେଇଯାଉ।
ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ।
ମା ମୋର ନାଁ କ'ଣ?
ପୁଷ୍ପଲତା ସାହୁ।
ବୟସ କେତେ ହେଲାଣି?
36 ବର୍ଷ।
କେତେ ବର୍ଷ ହେଲାଣି ନେଲଣି?
ମୁଁ 2 ବର୍ଷ ଏ ବର୍ଷ।
କାହିଁକି ମା ପାଣି ନେବାକୁ ଇଚ୍ଛା ହେଲା?
ଠାକୁରଙ୍କର ଗୋଟେ ମାନସିକ ଥିଲା।
ମାନସିକ କେତେ ବର୍ଷ ପାଳିବ ମା?
ଆଚ୍ଛା ଆଚ୍ଛା
ଯାଉଛି, ଯେତେ ବର୍ଷ ଯାକେ ଇଚ୍ଛା ହବ ସେତେ ବର୍ଷ ଯିବି। ଆଉ
ଏତେ ବାଟ ଚାଲିକି ଗଲେ ଯୋଉଦିନ ଘରକୁ ଫେରୁଥବ ଅବସ୍ଥା ତ ମା ସଙ୍କଟାପନ୍ନ ହେଇଯାଉଥିବ।
ଘରକୁ ଫେରିଲା ଦିନ ଟିକେ କଷ୍ଟ ଲାଗେ, ଗୋଟେ ଦିନ କଷ୍ଟ ହବ, ଆଉ ତାପରେ ଆଉ କଷ୍ଟ ହବ
ଆଚ୍ଛା,
ତା ପରଦିନ ବାହାନାରେ ଶୋଉଥିବ, ଆଉ ଆଜି ଭାତ କରିପାରିବିନି, ଆଉ ରୁଟି ହେଇପାରିବନି, ଆଉ ଘର
ରୋଷେଇ ଆଉ ହେଇପାରିବନି।
ନାହିଁ।
ଝାଡୁ ହେଇପାରିବନି, ଏମିତି ଏସବୁ ଚାଲିଥିବ।
ଆଚ୍ଛା ଆଚ୍ଛା ମା, ଏ କାଉଡ଼ିରେ ପାଣି ନେଇକି ଯିବା ପାଇଁ ଘରେ ସମସ୍ତେ ସପୋର୍ଟ କରନ୍ତି ନା କିଏ ଶାଶୁ ଚିଡ଼ିଚିଡ଼ି হয়?
ନାହିଁ, ଚିଡ଼ି ଚିଡ଼ା ନାହିଁ।
କୁନି ଝିଅ ସାଙ୍ଗରେ କଥା ହବା।
ଏ କୁନି ଝିଅ ମୋର ନାଁ କ'ଣ?
ସନ୍ତୋଷୀ ମୁଦୁଲି।
ସାଙ୍ଗମାନଙ୍କ ସାଙ୍ଗରେ ଖେଳିଲା ବେଳେ କୋଉ ସାଙ୍ଗ କହିଲା ତୁ ପାଣି ନେଇକି ଯା,
ନା, ସେମିତି କିଛି ନାହିଁ, କିନ୍ତୁ ମୋର ଇଚ୍ଛା ହେଲା।
ଇଚ୍ଛା ହେଲା?
ନନା, ଭଲ ବରଟିଏ ପାଇବ ବୋଲି ଝିଅ ଆମର ଆଇଛି।
ଓ ଇଲୋ ମା, ସତ
ନାଇଁ, ସେମିତି କିଛି ନାହିଁ।
ଆଇଚ କଣ ପାଇଁ ମା? ମନୋକାମନା କଣ?
ଏକ୍ଜାମ୍ ଅଛି, ସେକେଣ୍ଡ ଇୟର୍ ତ, ସେଥିପାଇଁ।
ହଁ, ଆହା ନନା, କୁନି ଝିଅ ସହିତ କଥା ହେଲେ।
ହଁ, ନା କଣ
ଏଇଠି ଆଉ ଜଣେ ମା କଥା ହବା। ମା ମୋର ନାଁ କଣ?
ସୁବାସିନୀ ବାରିକ।
କେତେ ବର୍ଷ ହେଲାଣି ନବାକୁ ଆସିଲଣି?
5 ବର୍ଷ।
କଣ ମାନସିକ ଥିଲା?
ବାପାଙ୍କ ଆଖି ଖରାପ ହେଇଥିଲା, ସେଇଥିପାଇଁ।
ଆଜ୍ଞା, ଯେଉଁମାନେ କନ୍ୟା ଭ୍ରୂଣ ହତ୍ୟା କଥା କହୁଛନ୍ତି, ଦିଟା କଥା ଶୁଣିଲେ ନନା।
ଜଣେ କହିଲା
ଜଣେ ପୁରୁଷ ଭାଇ କହିଲା ଚନ୍ଦ୍ରଶେଖର ମହାଦେବ ମତେ ଗୋଟେ କନ୍ୟା ଦିଅନ୍ତୁ।
କନ୍ୟାଟେ ଦିଅ,
ଆଉ ଗୋଟେ କନ୍ୟାକୁ ତା ବାପା ଜନ୍ମ କରିଛି, ଦେଖନ୍ତୁ କନ୍ୟା ବାହା ହେଇସାରିଲାଣି, କିନ୍ତୁ ମାନସିକ ମୋ ବାପାର ଆଖି ଭଲ କରିଦିଅ, ମୁଁ ଏମିତି ଚାଲୁଥିବି।
ଭଲ ହେଇଯାଉ। ଆକୁକୁ ହିଁ କହନ୍ତି କନ୍ୟା ରତ୍ନ।
ଆଚ୍ଛା ମା, ସ୍ୱାମୀ କ'ଣ କରୁଛନ୍ତି?
ସ୍ୱାମୀ ବି ଡିଭୋର୍ସ ହେଇଛି।
ବାହାଘର କେତେ ବର୍ଷ ତଳେ ହେଇଥିଲା ମା?
ବାହାଘର ହେଇଗଲାଣି 9 ବର୍ଷ।
ଆଜ୍ଞା, ଦି ନନା ବୁଲିଲା ବେଳେ ଅନେକ ସମୟରେ ଏମିତି ଘଟଣା ବି ଆସିଛି, ଯେମିତି ଏ ଭଉଣୀ କହିଲା ତାର ଛାଡ଼ପତ୍ର ହେଇଯାଇଛି। ଆମେ ଇଏ ଭଉଣୀଙ୍କର ସ୍ୱାମୀ ଆଉ ଶ୍ୱଶୁର ଉଭୟଙ୍କୁ ନିବେଦନ କରିବୁ, ଗୋଟାଏ ଝିଅର ଆଖିରେ ଲୁହ ଦିଅ ନା। ତମ ଘରେ ବି ଝିଅଟେ ଅଛି, ତମ ଘରେ ବି ଭଉଣୀଟେ ଅଛି, କାହା ଜୀବନ ଉଜାଡ଼ି ଦିଅ ନା।
ହଁ,
ଚନ୍ଦ୍ରଶେଖର ବାବାଙ୍କର ସ୍ଥାନ ଇଏ। ଝିଅ ଏଠୁ ଧର୍ମର ଜଳ ନେଇକି ଯାଉଛି। ଯଦି ଏ ଧର୍ମର ଜଳ ସତ, ଭଗବାନ ଶିବଶଙ୍କର ସତ ଲୋ ମା, ତାହେଲେ ତୋର ସବୁ କିଛି ସଜାଡ଼ି ହେଇଯାଉ ଲୋ ମା।
ସତ୍ୟ ହେଇଥାଇ ସବୁ ଠିକ ହେଇଯାଉ ମାଲୋ।
ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ।
ହଁ ନନା, କାନ୍ଦନା।
କାନ୍ଦନା ଭଉଣୀ, ଲୁହ ଯାକ ପୋଛି ପକା, ଭଗବାନଙ୍କ ଦରବାର ହସି ହସିକା ଯିବୁ।
ହଉ, ହଁ ହଁ
ଏ ନନା, ଭାବିଥିଲି ଏଇଠି ଆଇଲେ ସୁଖ ମିଳିବ, ଏବେ ବୁଝୁଛି ସବୁ ଦୁଃଖୀ ମଣିଷ ଆସନ୍ତି ଦୁଃଖକୁ ସୁଖରେ ବଦଳେଇବା ପାଇଁ।
ହଁ ହଁ ହଁ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସନ୍ତି ନନା।
ହଁ, ସମସ୍ତଙ୍କ ମନୋକାମନା ପୂରଣ ହେଇଯାଉ।
ନନା ଦେଇଦେବା, ଦେଇ ଆସ
ହଁ, ଇଏ ସବୁ ତମେ ମାନେ ଆମର ହେଲ କୁନି କୁନି ଭଉଣୀ ଶ୍ରାବଣୀ ଶିବ ସଦସ୍ୟା।
ବାସ୍।
ହଁ
ଏ ଗୁଆକୁ ସମସ୍ତେ ସାଇତି ରଖିଥବ।
ହଁ,
ହଁ, ହଉ, ଆମେ ଏବେ ଆସିଲୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବାବା ଚନ୍ଦ୍ରଶେଖର କି।
ବୋଲ ଆନନ୍ଦ ଏକବାର ହରି ବୋଲ।
ହଁ ନନା, ଆସ ଆସ ଆସ।
ହା ହା ହା,
ହଁ ମଉସା, ନା କଣ?
ଆଜ୍ଞା। ମୋ ନାଁ ଆଜ୍ଞା ବେଣୁଧର ନାୟକ।
ବୟସ କେତେ ହେଲାଣି?
ବୟସ ଚାଲିଲା 46 ବର୍ଷ।
ଆଚ୍ଛା, କେତେ ବର୍ଷ ହେଲାଣି ଏଇ ଘାଟରୁ ପାଣି ନଉଛ?
ଆଜ୍ଞା, ଘାଟରୁ ମୁଁ ନେଲିଣି 4 ବର୍ଷ ଆଜ୍ଞା।
ଆଗରୁ କୋଉ ଘାଟରୁ ନଉଥିଲ?
ଆଜ୍ଞା, ଏଇ ଗୋଟିଏ ଘାଟରୁ 4 ବର୍ଷ ଉଠେଇଲିଣି।
ଏଇ ଯୋଉ ତିନି ଜଣ ପାଖରେ ଠିଆ ହେଇଛନ୍ତି,
ସେ ମୋର ଝିଆରୀ, ଝିଅ ନାଗିବେ ସବୁ।
ପ୍ରଥମ ବର୍ଷ ଯେତେବେଳେ ପାଣି ଆଣିଲେ କୋଉ ମାନସିକରେ ଆସିଲେ?
ମୁଁ ଆଜ୍ଞା ଯେତେବେଳେ ମାନେ ବାହାଘର, ଏଇ ଯେଉଁ ମାନେ ବାହାଘର ହେଲି,
ହଁ,
ହଁ,
ତାପରେ ମୁଁ କହିଲି ପ୍ରଭୁ ମୋତେ ଚନ୍ଦ୍ରଶେଖର ଠାକୁର ମୋତେ ଗୋଟିଏ ପୁଅଟିଏ ଦିଅ, ମୋ ପୁଅ 12 ବର୍ଷ ପରେ ପାଣି ନେବ।
ଆଚ୍ଛା,
ଆଚ୍ଛା,
ଆଜ୍ଞା, 12 ବର୍ଷ ପରେ ଯେତେବେଳେ ମୋ ପୁଅକୁ 12 ବର୍ଷ ହେଲା, ବଡ଼ ପୁଅକୁ
ହଁ,
ହଁ,
ସେ ପାଣି ନେଲା। ତାପରେ ସେକେଣ୍ଡ ବି 2 ବର୍ଷ ପରେ ଆଉ ଗୋଟିଏ ପୁଅ।
ଆଚ୍ଛା
ତାପରେ ଆଜ୍ଞା ଫେରେ ଝିଅ ଯୋଡ଼ିଏ।
ଆଚ୍ଛା,
ଆଚ୍ଛା
ଆଜ୍ଞା, ମୁଁ ସେଠୁ 12 ବର୍ଷ 15 ବର୍ଷ ପରେ ମୁଁ ପାଣି ନେଲି, ପୁଅଙ୍କଠୁ ଦେଖିକି ମୁଁ ପାଣି ନେଲି। ଆଉ
ପୁଅଙ୍କଠୁ ଦେଖି
ଆଚ୍ଛା,
ଆଜ୍ଞା ମୁଁ ନେଲି ପାଣି।
ଆପଣଙ୍କର ଇଚ୍ଛା ହେଲା।
ଆହା, ଆଚ୍ଛା ହଉ।
ଆହା
ଆପଣ ଯେତେବେଳେ ନେଲେ ପାଣି, ମନରେ କଣ ଆଉ ମାନସିକ ରଖିଲେ ଏବେ?
ଆଜ୍ଞା ମୁଁ ଆଜ୍ଞା ଦେଖିଲି ଯେ ମୋ ପୁଅ, ମୋ ଛୁଆ, ମୋ ପରିବାରକୁ ପ୍ରଭୁ ଶାନ୍ତିରେ ରଖିବେ।
ଆଜ୍ଞା,
ଆଚ୍ଛା,
ଆଜ୍ଞା।
ତାହା ହିଁ ହେଲା, ପ୍ରଭୁ ଶାନ୍ତିରେ ରଖିଲେ,
ହେଲା।
ଆଜ୍ଞା।
ସେଇଥିପାଇଁ ଆପଣ ଆସୁଛନ୍ତି।
ଆଜ୍ଞା।
ଆଉ ଘରେ କିଏ କିଏ ଆଉ ସବୁ କିଏ ରହିଛନ୍ତି?
ପୁଅ 2 ଜଣ ଅଛନ୍ତି, ଝିଅ ଆଉ ଗୋଟିଏ ଅଛି, ମୋ ସ୍ତ୍ରୀ ଅଛି ଆଜ୍ଞା। ଆଉ
ଏ ଦେହରେ ଯୋଉ ସବୁ ହେଇଛି କ'ଣ ଜନ୍ମରୁ?
ନାଇଁ ଆଜ୍ଞା, ଏ ଜନ୍ମରେ ନଥିଲା ଏ ଆଜ୍ଞା 18 ବର୍ଷ 19 ବର୍ଷ ପରେ ଆଜ୍ଞା।
କେବେଠୁ ହେଲା? ପ୍ରଥମେ କୋଉଠି ହେଲା ଜାଣିଲ କେମିତି ଜାଣିଲ?
ଆଜ୍ଞା, ଗୋଟିଏ ଗୋଡ଼ରେ ସେଠି ହେଲା।
ହଁ, ସେଇଠୁ
ଆଜ୍ଞା, ଆସ୍ତେ ଆସ୍ତେ ହେଇଯାଇଛି ଆଉ।
ଦେହ ସାରା। ଆଚ୍ଛା, ଡାକ୍ତର କତିକି ଯାଇଛ?
ଆଜ୍ଞା, ଯାଇଛି, ଭୁବନେଶ୍ୱର ଯାଇଥିଲି, କଟକ ଯାଇକି ଆଜ୍ଞା। ମୁଁ ସେ ତମ ବଂଶଗତରେ ଅଛି।
ଡାକ୍ତର କ'ଣ କହିଲେ? ବହୁତ ଦିନରୁ ଅଛି ଆଉ।
ଆଚ୍ଛା, ସ୍ୱଦେହ ହେଉଛି ସରଗ,
ଆଜ୍ଞା।
ହଁ,
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆପଣଙ୍କର ଶିବ ଭକ୍ତି ଯାହା, ଆପଣଙ୍କର ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ଯାହା, ତାକୁ ଦେଖି ଦି ନନାଙ୍କ ମୁଣ୍ଡ ନଇଁ ଯାଉଛି।
ଆଜ୍ଞା। ଆଜ୍ଞା।
ଏଇଠି
ଆଜ୍ଞା।
ଆଚ୍ଛା, ହଉ।
ମୁଣ୍ଡିଆ ମାରୁଛୁ ଆଜ୍ଞା ଆପଣଙ୍କୁ, ଆଉ
ଆଜ୍ଞା। ଆଜ୍ଞା।
ଆଚ୍ଛା, ହଉ,
ଭଗବାନ ଚନ୍ଦ୍ରଶେଖର ମହାଦେବଙ୍କୁ ପ୍ରଶଂସା କରୁଛୁ।
ଆଜ୍ଞା।
ମନସ୍କାମନା ପୂର୍ଣ୍ଣ କରନ୍ତୁ।
ପ୍ରଭୁ, ଯୋଉଠୁ ଆପଣଙ୍କର ଭକ୍ତ ଆପଣଙ୍କ ପାଇଁ ପାଣି ଉଠେଇଲା, ପରବର୍ତ୍ତୀ ପିଢ଼ିକୁ ଆଉ ଏ ପ୍ରକାର ସମସ୍ୟା ଦିଅ ନା,
ଆଜ୍ଞା। ଆଜ୍ଞା। ଆଜ୍ଞା।
ନା,
ଆଜ୍ଞା।
ସମସ୍ତେ ମୁକ୍ତ ହେଇଯାଆନ୍ତୁ, ସୁଖରେ ରୁହନ୍ତୁ।
ହଁ ହଁ, ସମସ୍ତେ ଗୁଆ ଦେଇଦବା ମଉସା ହାତରେ, ଜଲ୍ଦି ପଳେଇବା।
ହଁ
ମଉସା ହାତ ଦେଖାନ୍ତୁ,
ଆଜ୍ଞା।
ଆଜ୍ଞା,
ଇଏ ଗୁଆକୁ ସାଇତି ରଖିବ। ଝିଅ ସମସ୍ତେ ଆପଣମାନେ ହେଲେ ଆମର ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କାଉଡ଼ିଆ ସଦସ୍ୟ।
ହଁ,
ଆସିଲୁ, ଜୟ ଭୋଲେ ବାବା କି।
ଜୟ ଭୋଲେ ବାବା, ଜୟ ଭୋଲେ ବାବା, ଜୟ ଭୋଲେ ବାବା। ଏ ନନା, ଆସ ଆସ ଆସ, ଆଉ ଦେଖ ନା, ଘାଟ କାମ ତ ସଇଲା, ଚାଲ ଯିବା। କ'ଣ ହେଇଛି ବା ନନା?
ନନା, ଲୋକମାନଙ୍କର ଦୁଃଖ ଦେଖି ମୋ ଛାତି ଖାଲି ଫାଟି ଯାଉଛି, ମୋତେ ଭଲ ଲାଗୁନି ନନା।
ଓ ଇରେ ନନା, ଆମେ ଦି ନନା କ'ଣ କରିପାରିବା କୁହ?
କି ଦୁଃଖରେ ଅଛନ୍ତି ନନା।
ହଁ,
ଆଉ କିନ୍ତୁ ଗୋଟିଏ କଥା ନନା, ଏଇଠି ମୁଁ ଶିଖିଲି, ପାଣି ଭାର ନେଇକିରି ଗଲେ ସବୁ ମନସ୍କାମନା ପୂର୍ଣ୍ଣ ହବ।
ଓ ଆଚ୍ଛା,
ଅତୁଟ ବିଶ୍ୱାସ ତାଙ୍କର ଯେମିତି ରହିଛି।
ହଁ,
ମୁଁ ପାଣି ଭାର ନେଇକି ଯିବି ନନା।
ନବ ନିଅ, ତମର ଯଦି ଭକ୍ତି ତମେ ନବ, ଆଉ କ'ଣ? ମୁଁ ଯାଇ ସେ ଗଡୁ ଗୋଟା ନେଇଯାଉଛି।
ନା, ଗଡୁ ହବନି, ମୋର ଗରା ଦରକାର।
ଆଉ ତେମେ ଗରା ନେଇକି ଯିବ।
ଗରାରେ ଗରାଇ ପାଣି ମୁଣ୍ଡେଇବି, ନେଇକିରି ଯିବି।
ବ୍ରାହ୍ମଣୀ ଘାଟରୁ କପିଳାସ 32 କିଲୋମିଟର, 3 କିଲୋମିଟର ଚାଲିପାରୁନା, ପେଲି ହଉଛ।
ତେମେ ଟିକେ, ହଁ, ତେମେ ନେବନି?
ମୁଁ କାହିଁ ନେବି? ମୁଁ କାହିଁ ନେବି? ଗରା ମୁଣ୍ଡିଆ କଥା କିଏ କହିଲା?
ଆଚ୍ଛା ହଉ, ଯଦି ମୁଁ କହିଲି ଆ ଦେହରେ ଯାହା ପଡୁଛି ଆଳୁ, ଚାଉଳ, ବାଇଗଣ ଅଧା ଅଧା ହଉଛି ନା ନାଇଁ?
ହଁ, ସେ ତମ କାନ୍ଧ ବୋଝରୁ ମୁଁ ବାଣ୍ଟ ନେବି, ଗରା ପାଣିରୁ କାହିଁ ଅଧା ଅଧା ମୁଣ୍ଡେଇବି ମୁଁ?
କାଇଁ ଧରିକିରି ଦି ଜଣ ନେଇ ହବନି?
ନାଇଁ ନାଇଁ, ସେ ମୋର ଦରକାର ନାହିଁ, ତମେ ଧର୍ମ କର। ତମର ଯଦି ବହୁତ ଧର୍ମ, ଗୋଟା ପାଣି ଟାଙ୍କି ମୁଣ୍ଡେଇକି ଯାଉନା, ବଡ଼ଟା ମ୍ୟୁନିସିପାଲିଟି ପାଣି ଟାଙ୍କି ଗୋଟେ ମୁଣ୍ଡା ଚାଲ।
ଏଠି ବା କିଛି କରେଇ ଦେବେନି। ହଁ, ଏଠି କିଛି କରେଇ ଦେବେନି।
ଧର୍ମ ପ୍ରବର କହିଲା ଗରାରେ ପାଣି ନବ, ମ୍ୟୁନିସିପାଲିଟି ଟାଙ୍କି ନେଇକି ଯିବୁ ନା? ଛେ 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 ଛେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।